କରୋନା ପରେ ଆପଣ କେମିତି ଅଛନ୍ତି? ଶ୍ରମିକମାନେ ରାସ୍ତାରେ ଚାଲିବା ହେଉ, ସାଧାରଣ ଲୋକଙ୍କର ଚାକିରି ଯିବା ହେଉ, ରୋଜଗାର କମିବା ହେଉ, କଳାକାରମାନେ ପାନ ଦୋକାନ କରି ବଞ୍ଚିବା ପାଇଁ ସଂଘର୍ଷ କରିବାର କାହାଣୀ ହେଉ, ୟାରି ଭିତରେ ଅର୍ଥନୀତି କେତେ ତଳକୁ ଯାଇଛି ତାକୁ ଆପଣ ଅନୁଭବ କରୁଛନ୍ତି। ଯଦିଓ ଭଲ ଖବର ୟାରି ଭିତରେ ଆସିଛି, ଯେତେବେଳେ ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯାହାକୁ ଓଡ଼ିଆରେ କୁହାଯାଏ ଦେଶର ମୋଟ ଘରୋଇ ଉତ୍ପାଦନର ଅଭିବୃଦ୍ଧି ବଢ଼େଇଛି ଏବଂ ଏହାରି ଭିତରେ ଷ୍ଟକ୍ ମାର୍କେଟ ଉପରକୁ ଉଠିଛି, ଉଛୁଳୁଛି। କିନ୍ତୁ ସେଇ ମୂଳ ପ୍ରଶ୍ନଟି ସବୁବେଳେ ରହିଛି ଯେ ସାଧାରଣ ମଣିଷର ଜୀବନ କେମିତି ପ୍ରଭାବିତ ହୋଇଛି କରୋନା ସମୟରେ। ଆଜି ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସରେ ଜିଡିପିର ନୂଆ ଅର୍ଥ ଖୋଜାଯାଇଛି। ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର, ମୋଟ ଘରୋଇ ଉତ୍ପାଦନର ଗୋଟିଏ ନୂଆ ଡେଫିନେସନ ବା ନୂଆ ସଂଜ୍ଞା ଆସିଛି। ଜିଡିପିକୁ ତିନୋଟି ଶବ୍ଦରେ ବର୍ଣ୍ଣନା କରିଥିଲେ ରାହୁଲ ଗାନ୍ଧୀ। ଜିଡିପି ଅର୍ଥାତ୍ ଗ୍ୟାସ୍, ଡିଜେଲ ଆଉ ପେଟ୍ରୋଲ। ମୋଦିଙ୍କୁ କଟାକ୍ଷ କରିବା ପାଇଁ ଜିଡିପିର ବ୍ୟାଖ୍ୟା କରିଥିଲେ ରାହୁଲ ଗାନ୍ଧୀ। କରୋନା ବେଳେ କାହାର ଲାଭ ହୋଇଛି ଆଉ କାହାର କ୍ଷତି ହୋଇଛି, ମୋଦିଙ୍କର ସାଙ୍ଗମାନେ କେତେ ଲାଭବାନ ହୋଇଛନ୍ତି, ଆଉ ଗ୍ୟାସ୍, ଡିଜେଲ ଆଉ ପେଟ୍ରୋଲର ଦର ବୃଦ୍ଧି ଯୋଗୁଁ ସାଧାରଣ ମଣିଷ କେମିତି ହନ୍ତସନ୍ତ ହୋଇଛି, ତେଲ ଆଉ ଗ୍ୟାସର ଦର ବଢ଼ିବା ଯୋଗୁଁ କେମିତି ପରିବହନ ଖର୍ଚ୍ଚ ବଢ଼ୁଛି ଆଉ ଦରଦାମ ମଧ୍ୟ ବଢ଼ୁଛି, ଯାହାକି ସିଧାସଳଖ ସାଧାରଣ ଲୋକଙ୍କର ପକେଟ ଉପରେ ପ୍ରଭାବ ପକାଉଛି। କରୋନା ଆସିବା ପରଠାରୁ ହଜାର ହଜାର ଲୋକ ରୋଜଗାର ହରାଇଛନ୍ତି। ଯେଉଁମାନେ ରୋଜଗାର ହରାଇଥିଲେ, ଏବେ ସୁଦ୍ଧା ସମସ୍ତଙ୍କୁ ପୁଣି ଥରେ କାମ ମିଳିନି। ଯାହାର ଆୟ କମିଯାଇଥିଲା, ସେଇମାନେ ଆଉ ପୂର୍ବ ଅବସ୍ଥାକୁ ଫେରି ଯାଇନାହାନ୍ତି। କାମ ସ୍ୱାଭାବିକ ହୋଇନଥିବାରୁ ମୂଲ ଲାଗି ପେଟ ପୋଷୁଥିବା ଶ୍ରମିକ ଶ୍ରେଣୀର ସବୁ ଲୋକଙ୍କୁ ଏପର୍ଯ୍ୟନ୍ତ କାମ ମିଳିନି। ସମସ୍ତଙ୍କ ପାଖରେ ଟଙ୍କାର ଅଭାବ ରହିଛି। ପରିବାର ଚଳାଇବା ପାଇଁ ଏମାନେ ସଂଘର୍ଷ କରୁଛନ୍ତି। ଏମିତି ଏକ କଠିନ ପରିସ୍ଥିତି ଦେଇ ସାଧାରଣ ଲୋକ ଗତି କରୁଥିଲା ବେଳେ ହୁ ହୁ ହୋଇ ବଢ଼ି ଚାଲିଛି ରୋଷେଇ ଗ୍ୟାସର ଦର। 15 ଦିନ ଭିତରେ ରୋଷେଇ ଗ୍ୟାସ ସିଲିଣ୍ଡର ପିଛା ଦ୍ୱିତୀୟ ଥର ପାଇଁ 25 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ସିଲିଣ୍ଡରର ଦର 886 ଟଙ୍କାରୁ ବଢ଼ି 911 ଟଙ୍କା ହୋଇଛି। ଗ୍ରାମାଞ୍ଚଳରେ ପହଞ୍ଚିଲା ବେଳକୁ ଏ ଦର ଆହୁରି ବଢ଼ିଯିବ। ଦର୍ଶକ ବନ୍ଧୁ, 2 ମାସ ମଧ୍ୟରେ ତିନି ଥର ବଢ଼ିଲାଣି ଗ୍ୟାସ୍ ଦର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ରାହୁଲ ଗାନ୍ଧୀ ଆଜି ପ୍ରେସ୍ କନଫରେନ୍ସରେ କହିଛନ୍ତି, 2014 ବେଳକୁ, ଅର୍ଥାତ୍ ମୋଦି ସରକାର ଆସିବା ବେଳେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା ଦର ମାତ୍ର 410 ଟଙ୍କା ଥିଲା। ଅର୍ଥାତ୍ 7 ବର୍ଷ ଭିତରେ ଦର ଦୁଇ ଗୁଣାରୁ ଅଧିକ ହୋଇଯାଇଛି। ସେହିପରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ଏବେ ପାଖାପାଖି 1700 ଟଙ୍କାରେ ପହଞ୍ଚିଛି। ହେଲେ ଅନ୍ତର୍ଜାତୀୟ ବଜାରରେ ଏଲପିଜି ଗ୍ୟାସ୍ ଦର ବୃଦ୍ଧି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିବା ଯୋଗୁଁ ଭାରତରେ ଗ୍ୟାସ୍ ଦର ବୃଦ୍ଧି ପାଉଛି ବୋଲି କହି ଆସୁଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦର ବୃଦ୍ଧି ପଛର ଆଉ ଏକ ପ୍ରମୁଖ କାରଣ ରହିଛି। ସେଇ କାରଣଟି ହେଉଛି, ରୋଷେଇ ଗ୍ୟାସ୍ ଉପରେ ପୂର୍ବରୁ ସରକାର ଯେମିତି ସବସିଡି ଦେଉଥିଲେ, ବର୍ତ୍ତମାନ ଆଉ ସେତିକି ସବସିଡି ଦେଉନାହାନ୍ତି। କରୋନା ମୁକାବିଲା ପାଇଁ ସବସିଡି ଟଙ୍କାକୁ କମାଇ ଦିଆଯାଇଛି। ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟିଏ ଯେତେବେଳେ ଜୀବିକା ପାଇଁ ସଂଘର୍ଷ କରୁଛି, ରୋଜଗାର ଖୋଜୁଛି, ସେତିକି ବେଳେ ଦର ବୃଦ୍ଧି କରିବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଜିଡିପିର ଯେଉଁ ନୂଆ ବ୍ୟାଖ୍ୟା ଯେ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍, ମୁଁ ଜାଣିବା ପାଇଁ ଚାହିଁବି, ଏ ବ୍ୟାଖ୍ୟା ସହିତ ଆପଣ ଏକମତ କି ନୁହନ୍ତି ଯେ ବର୍ତ୍ତମାନ ଆପଣ କହୁଛନ୍ତି ଜିଡିପି ବଢ଼ିଗଲା, କିନ୍ତୁ ଗ୍ୟାସ୍ ଦର ଆ ଭିତରେ ବଢ଼ିଗଲା, ପେଟ୍ରୋଲ ବଢ଼ିଗଲା, ଡିଜେଲ ବଢ଼ିଗଲା। ରାହୁଲ ଗାନ୍ଧୀଙ୍କର କଟାକ୍ଷକୁ ଆପଣ କେମିତି ଦେଖୁଛନ୍ତି?
ଜିଡିପି ବଢିଛି, ଏକଥା ତ ରାହୁଲ ଗାନ୍ଧୀ ସ୍ୱୀକାର କରିବେ। ଯୋଉ କଥା ନେଇକି କିଛି ଦିନ ପୂର୍ବରୁ ସେ କହୁଥିଲେ ଯେ ଅର୍ଥନୀତିର ମ୍ୟାନେଜମେଣ୍ଟ ବା ପରିଚାଳନାରେ କିଛି ଅଭାବ ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହଉଛି, ଯୋଉ କଥାଟି କହୁଥିଲେ, ସେ କଥା ତ ସ୍ୱୀକାର କରିବେ ନା କି 20.1 ରେଟରେ ବର୍ତ୍ତମାନ ଏଇ କ୍ୱାର୍ଟରରେ ବଢିଛି ବୋଲି। କଥା ସେଠି ନାହିଁ। କଥା ହଉଛି ଯେ ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ ର ଦାମ ବଢିଛି ଏବଂ ଆନ୍ତର୍ଜାତିକ ବଜାର ସହିତ ଯେହେତୁ ଏଗୁଡ଼ିକର ସମ୍ପର୍କ, ସିଧାସଳଖ ସମ୍ପର୍କ ହେଇଛି।
ତେଣୁ ଆନ୍ତର୍ଜାତିକ ବଜାରରେ ଡଲାରର ରୁପି ସାଙ୍ଗରେ କନଭର୍ଜନ ରେଟ୍ ଏବଂ ତା ସହିତ
ଜ୍ୟୋତିବାବୁ, ଆମେ ବହୁତ ଥର ଏ ବିଷୟରେ ଆଲୋଚନା କରିଛେ। ଏଇଠି କାହିଁକି ବଢୁଛି ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଉତ୍ତର ଆପଣମାନେ ରଖିଛନ୍ତି। ଏବଂ ଗୋଟେ ବଡ଼ କଥା ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଏ କେବଳ ଡିଜେଲ, ଗ୍ୟାସ୍ ଆଉ ପେଟ୍ରୋଲର ଦର ବୃଦ୍ଧି ଯୋଗୁଁ ସାଧାରଣ ମଣିଷ ସିଧାସଳଖ ପ୍ରଭାବିତ ହଉନି, ଏହାଦ୍ୱାରା ଦୋକାନରେ ଦର ବଜାର ଦର ବି ବଢିଛି। ଆଉ କରୋନା ବେଳେ ଯେତେବେଳେ ପାଖରେ ଟଙ୍କା ନାହିଁ, ଲୋକମାନଙ୍କ ଉପରେ ସବୁଠାରୁ ବଡ଼ ଅତ୍ୟାଚାର କି ନୁହେଁ?
ସେଇ କଥା ମୁଁ କହୁଛି ଯେ ୟା ପୂର୍ବରୁ ସବୁ ଆଲୋଚନାରେ ଦି ତିନିଟା ବିଷୟ ଆସିଛି। ପ୍ରଥମ କଥା ହେଲା ଡିଜେଲ, ପେଟ୍ରୋଲ ବା ତୈଳର ରେଟ୍ କାହିଁକି ବଢୁଛି। ଦ୍ୱିତୀୟ କଥା ହେଲା ଯେ ତାକୁ କମେଇବା ପାଇଁ କଣ କରାଯାଇ ପାରିବ। ତୃତୀୟ କଥା ହେଲା ଯେ ଲୋକମାନଙ୍କର ଆଫୋର୍ଡେବିଲିଟି ଅଛି ନା ନାହିଁ। ଏଇ ତିନୋଟି ପ୍ରଶ୍ନ ଉପରେ ସବୁ ଜିନିଷ ବୁଲୁଛି। ପ୍ରଥମ ଉତ୍ତର ମୁଁ ଦେଇଦେଲି ଯେ
ଆପଣ ଯାହା କରନ୍ତୁ, ଅର୍ଥନୀତିର ଯୋଉ ଶାସ୍ତ୍ରକୁ ଆପଣ ଆଲୋଚନା କରନ୍ତୁ, ଯୋଉ ଢଙ୍ଗରେ କରନ୍ତୁ, ତାହା କରିବାର ଅଧିକାର ଆପଣଙ୍କର ଅଛି। କିନ୍ତୁ ମୁଁ ଖାଲି ଯତୀନ ଏହା କହିବା ପାଇଁ ଚାହିଁବି, ନେଟ୍ ରେଜଲ୍ଟ ହଉଛି ଯେ ଆମେ ସେମିତି ପ୍ରଭାବିତ ହେଇ ଚାଲିଛୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ତାର ଉତ୍ତର ସିଧାସଳଖ କହୁଛି, ମୁଁ ତାର ଅର୍ଥନୈତିକ ଆଲୋଚନା କରୁନାହିଁ। ମୁଁ କହିବା କଥା ଯେ କଣ ପାଇଁ ବଢୁଛି ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। କମେଇବା ପାଇଁ କଣ କରାଯିବ ତା ମଧ୍ୟ ଆପଣ ଜାଣିଛନ୍ତି ଯେ ସରକାର ଟ୍ୟାକ୍ସ କମେଇ ଦିଅନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଆନ୍ସର। ତୃତୀୟ କଥା ହେଲା ଯେ ଯୋଉ ଲୋକମାନଙ୍କର ଆଫୋର୍ଡେବିଲିଟି ଅଛି ନା ନାହିଁ। ଆମେ ମାନୁଛୁ ଇଏ ଗୋଟେ ବୋଝ ପଡିଛି, କିନ୍ତୁ ଏ ବୋଝ ବି ଯୋଉ ଲୋକଙ୍କ ପାଖରେ ଟ୍ୟାକ୍ସ ଆକାରରେ ଆଦାୟ କରାଯାଉଛି, ସେ ଟ୍ୟାକ୍ସକୁ ବି ସରକାର ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଆପଣଙ୍କୁ ଫେରଉଛନ୍ତି। ଯୋଉଥିପାଇଁ କିଛି ଦିନ ପୂର୍ବରୁ ଆପଣଙ୍କର ଗଣମାଧ୍ୟମରେ ଏହାକୁ କ୍ରିଟିସାଇଜ କରାଗଲା ଯେ ଭ୍ୟାକ୍ସିନ ପାଇଁ କଣ ଆମେ ପେଟ୍ରୋଲ ମାଧ୍ୟମରେ ପଇସା ଦେବୁ? ତାହେଲେ ଭ୍ୟାକ୍ସିନ ପାଇଁ ପଇସା କିଏ ଦବ ଆପଣଙ୍କୁ? ଭ୍ୟାକ୍ସିନ ପାଇଁ ତ ଆମେରିକା ପଇସା ଦବ ନାହିଁ, କିମ୍ବା ଆପଣଙ୍କୁ କୌଣସି କଣ୍ଟ୍ରି ତ ଆପଣଙ୍କୁ ସାହାଯ୍ୟ ଦବ ନାହିଁ। ଆପଣଙ୍କୁ ଭ୍ୟାକ୍ସିନ ପାଇଁ ନିଜକୁ ଖର୍ଚ୍ଚ କରିବାକୁ ପଡିବ। ଆପଣଙ୍କୁ 150 ଟଙ୍କାରେ ଭ୍ୟାକ୍ସିନ, ମାଗଣାରେ ଭ୍ୟାକ୍ସିନ ଦରକାର, 150 ଟଙ୍କାରେ କମ୍ପାନୀ ମାନଙ୍କଠୁ କିଣାଯିବ, ତାକୁ ଆପଣଙ୍କ ପାଖକୁ ମାଗଣାରେ ଦିଆଯିବ, ତା ପାଇଁ ପଇସା କୋଉଠୁ ଆସିବ?
ଯେଉଁଥିପାଇଁ ଆମେ ମାଗଣାରେ ଟୀକା ପାଉଛୁ, ସେଇଥିପାଇଁ ପେଟ୍ରୋଲରେ ଅଧିକା ପଇସା ଦଉଛୁ, ଡିଜେଲ ପାଇଁ ଅଧିକା ପଇସା ଦଉଛୁ, ରୋଷେଇ ଗ୍ୟାସର ଦର ବଢୁଛି, କାରଣ ଆମେ ମାଗଣାରେ ଟୀକା ପାଉଛୁ। ଗଣେଶ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଯେ ଯେହେତୁ ବହୁ ଜିନିଷ ମାଗଣାରେ ମିଳୁଛି, ସରକାର ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଦର ବଢେଇଲେ କଣ ଅସୁବିଧା ହେଇଗଲା?
ମନୋରଞ୍ଜନ ବାବୁ, ଧନ୍ୟବାଦ, ଆପଣ ଏଇ ପ୍ରସଙ୍ଗକୁ ଆଜି ନିର୍ବାଚିତ କରିଛନ୍ତି ଆଲୋଚନା ପାଇଁ। ମୋର ପ୍ରଥମ ପ୍ରତିକ୍ରିୟା ହେବ, ଇଏ ସରକାର ହେଉଛି ଗୋଟେ ସାଡିଷ୍ଟ ସରକାର, ଅର୍ଥାତ୍ ଲୋକଙ୍କ ସୁଖରୁ ଦୁଃଖରୁ ଇଏ ସୁଖ ଲାଭ କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଆପଣ ଦେଖନ୍ତୁ, ଆଜି ବଢ଼ିଲା, ଏଇଟା ନୂଆ କରି ବଢ଼ିଲା ନାହିଁ। ଆପଣ ଯଥାର୍ଥରେ କହୁଥିଲେ ଯେ ଏ ଯେଉଁ 3 ମାସରେ 3 ଥର, ଜୁଲାଇ ମାସରେ ଥରେ ବଢ଼ିଲା ପହିଲାରେ 25 ଟଙ୍କା, ଅଗଷ୍ଟ ମାସରେ ବଢ଼ିଲା 18 ତାରିଖରେ 25 ଟଙ୍କା, ଆଜି ସେପ୍ଟେମ୍ବର ମାସରେ ଥରେ ବଢ଼ିଲା 25 ଟଙ୍କା। ଏବଂ ଆପଣ 2021ର ମାନେ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ହିସାବ ନେବେ, ତାହେଲେ ବଢ଼ିଛି 190 ଟଙ୍କା। 21 ମସିହାର ଉପହାର ହେଲା କେନ୍ଦ୍ର ସରକାରଙ୍କର ରାଜ୍ୟବାସୀଙ୍କୁ LPG କ୍ଷେତ୍ରରେ 190 ଟଙ୍କା ବୃଦ୍ଧି ହେଲା। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ଥାଇପାରେ? ଏବଂ ଦ୍ୱିତୀୟ କଥା ହେଲା ଯେ ଆନ୍ତର୍ଜାତିକ ବଜାରରେ ବଢ଼ୁଛି ବା ଟଙ୍କା ଯେତେବେଳେ ଡଲାର ତୁଳନାରେ ଦୁର୍ବଳ ହେଉଛି ବୋଲି ବଢ଼ିଛି ବୋଲି କୁହାଯାଉଛି, ତା ବାସ୍ତବିକ ମାନେ ଠିକ କଥା ନୁହେଁ, ଗୋଟେ ଇଏ ହେଉଛି ଗୋଟେ ମିଥ୍ୟା। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 2014 ମସିହାରେ ଯେତେବେଳେ କଂଗ୍ରେସ ସରକାରର ଶେଷ ସମୟରେ କେତେ ଟଙ୍କା ଥିଲା metric ton, per metric ton gas ଥିଲା କେତେ? 880। ବର୍ତ୍ତମାନ ତା ଖସିଲା 653କୁ, ଅର୍ଥାତ୍ 26% ବର୍ତ୍ତମାନ metric ton, per metric ton gas ଦର ଖସିଛି LPG କ୍ଷେତ୍ରରେ। କିନ୍ତୁ ଆପଣଙ୍କର ପଇସା ବଢ଼ିଛି କେତେ? 116%, 410ରୁ 885, 475 ଟଙ୍କାରେ। ଆଉ ପରିମାଣ ହିସାବ କଲେ ପ୍ରତିଶତରେ 116%। ଇଏ ଲୋକଙ୍କର ଅଭାବ ଉପହାସ ନୁହେଁ।
କିନ୍ତୁ ଗଣେଶ ବାବୁ, ଯୋଉ କଥା ଯତୀନ ବାବୁ କହୁଥିଲେ, ଆମେ ମାଗଣାରେ ଟୀକା ପାଉଛୁ, ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ତ ସେଥିପାଇଁ ପେଟ୍ରୋଲ, ଗ୍ୟାସ ଆଉ ଡିଜେଲରେ ଦର ବୃଦ୍ଧି ହେଉଛି, ଏ ଯୁକ୍ତି ଠିକ ଅଛି କି ନାହିଁ?
ନାଇଁ,
ମାଗଣା ଟୀକା ପାଇଁ ଟିକେ ତ୍ୟାଗ କରିବା ପାଇଁ ପଡିବ।
ଇଏ ଗୋଟେ ନା, ମାଗଣା ଟୀକା ପାଇଁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ମୁଁ ଟିକେ ଯତୀନ ବାବୁଙ୍କୁ ଅବଗତ କରିବା ପାଇଁ ଚାହେଁ, କାରଣ ସେ ଟିକେ ଭିନ୍ନ ମଣିଷ, ସତ କଥାଟାକୁ ସେ ଗ୍ରହଣ କରିବେ ବୋଲି ମୁଁ ବିଶ୍ୱାସ ରଖୁଛି। ମୁଁ କହିବା ପାଇଁ ଚାହେଁ, ପେଟ୍ରୋଲ ଉପରେ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ନେଉଛନ୍ତି 32 ଟଙ୍କା 90 ପଇସା। ସେ 32 ଟଙ୍କା 90ରୁ ଆପଣଙ୍କର ମାନେ ଏ ଯେଉଁ ଭିତ୍ତିଭୂମି ପାଇଁ 18 ଟଙ୍କା ଆଉ କୃଷି ଭିତ୍ତିକ ବିକାଶ ପାଇଁ ନେଉଛନ୍ତି 2.5 ଟଙ୍କା, 20 ଟଙ୍କା 50 ନେଉଛନ୍ତି ସେସ୍। ସେଥିରେ ତ କୋଉଠି ଟୀକାକରଣ ପାଇଁ ବ୍ୟବସ୍ଥା ନାହିଁ। ଅନୁରୂପ ଭାବରେ ଡିଜେଲ ଉପରେ ସେ ନେଉଛନ୍ତି କେତେ ଟଙ୍କା ନା 22 ଟଙ୍କା। ଭିତ୍ତିଭୂମି ପାଇଁ 18 ଟଙ୍କା ଯୁକ୍ତ କୃଷିଭିତ୍ତିକ ବିକାଶ ପାଇଁ ହେଲା 4 ଟଙ୍କା, 22 ଟଙ୍କା। ସେଥିରେ ତ କୋଉଠି ଟୀକାକରଣ ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଇଏ ହେଉଛି କାହିଁକି? ଆପଣ ଏତେ ଟଙ୍କା ନେଉ ୟାକୁ ସେସ୍ରେ ରଖିଛନ୍ତି, ସିଏ ଆଉ ଏକ ପ୍ରସଙ୍ଗ। ସେସ୍ ବର୍ତ୍ତମାନ ଯୋଉଟାକୁ ରାଜ୍ୟମାନଙ୍କ ସହିତ ବଣ୍ଟା ଯାଇ ପାରୁନାହିଁ, ରାଜ୍ୟମାନେ ଦୁର୍ବଳ ହେଉଛନ୍ତି, ରାଜ୍ୟର ଆର୍ଥିକ ଶକ୍ତି କମୁଛି, କେନ୍ଦ୍ର ସରକାରର ଆର୍ଥିକ ଶକ୍ତି ବଢୁଛି, ଯାହାଫଳରେ ସିଏଜି ମଧ୍ୟ କହିଛନ୍ତି ଯେ ଆପଣ ସେସ୍ ଆଉ ସରଚାର୍ଜକୁ ତୁରନ୍ତ ଡିଭିଜିବୁଲ ମାନେ ପୁଲକୁ ଆଣନ୍ତୁ, ଅର୍ଥାତ୍ ଯୋଉଥିରୁ ରାଜ୍ୟମାନଙ୍କୁ ଭାଗ ମିଳିପାରିବ। You are denying the share to the states. On the other hand ଆପଣ କହୁଛନ୍ତି ଆମେ ମାଗଣା ଟୀକା ଦଉଛୁ। କେତେବେଳେ ମାଗଣା ଟୀକା ଅତୀତରେ ମିଳିନଥିଲା? ଯେତେବେଳେ ବିସିଜି ଟୀକା ଦିଆଗଲା, ସେତେବେଳେ କ'ଣ ସରକାର ପଇସା ନେଇଥିଲେ? ଇଏ କ'ଣ ଗୋଟେ ନୂଆ କଥା ହେଲା?
ତ ଟୀକା ପାଇଁ ଆମକୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ, ଯତୀନ ବାବୁ।
ନାହିଁ, ଏ ବା ଜନକଲ୍ୟାଣକାରୀ ରାଷ୍ଟ୍ର।
ତ ଟୀକା ସିନା ଆମେ ଦିଥର ନଉଛୁ, ଦିଟି ଡୋଜ, କିନ୍ତୁ ବର୍ଷ ବର୍ଷ ଧରି ପ୍ରତିଦିନ ଆମେ ଗ୍ୟାସ୍ ପାଇଁ, ଡିଜେଲ ପାଇଁ, ପେଟ୍ରୋଲ ପାଇଁ ଏମିତି ଟଙ୍କା ଦେଇ ଚାଲିଥିବୁ। ଏ ହିସାବ କୋଉଦିନ ତୁଟିବ? ଆମେ ଯେତିକି ଟଙ୍କାର ଟୀକା ନେଲୁ ଆଉ ଯେତିକି ଟଙ୍କାର ଟିକସ ଦଉଛୁ, ଅଧିକ ପଇସା ଦଉଛୁ, ଏହାର ହିସାବ କିତାବ ଆମକୁ କିଏ ବୁଝେଇବ? ଆମେ କେତେ ଦେଲୁ ଆଉ କେତେ ପାଇଲୁ? ଆଉ ସବୁ ସରକାର ମାନେ ଓଡ଼ିଶା ଠାରୁ ଆରମ୍ଭ କରି, ମହାରାଷ୍ଟ୍ର ଠାରୁ ଆରମ୍ଭ କରି, ଦିଲ୍ଲୀ ଠାରୁ ଆରମ୍ଭ କରି ସବୁଆଡ଼େ ସରକାର ମାନେ କହୁଛନ୍ତି ଆମେ ଟୀକା ଦେଇଦେଲୁ। ଆଉ ସେତେବେଳକୁ ଲୋକଙ୍କ ଉପରେ ଆମେ ଯେଉଁ ପରୋକ୍ଷ ଭାବରେ ଆମେ ଯେଉଁ ଟଙ୍କାଟି ଆଦାୟ କରୁଛୁ ଆଉ ଯେଉଁ କଷ୍ଟ ଦେଉଛୁ, ସେଇ ବିଷୟରେ ଆଲୋଚନା ହେଉନି। ସରକାର ନିଜର କୃତିତ୍ୱ ନେଉଛନ୍ତି, ଫଟୋ ମାରୁଛନ୍ତି ଆମକୁ, ଆମେ ଏତେ ଲୋକଙ୍କୁ ଟୀକା ଦେଇଦେଲୁ ବୋଲି କହୁଛୁ। କିନ୍ତୁ ବଡ଼ କଥା ହେଉଛି ଯତୀନ ବାବୁ, ଏଇ ହିସାବ କିତାବ ଆମକୁ କିଏ ବୁଝେଇବ, ଆମେ ଦଉଛୁ କେତେ ଆଉ ନଉଛୁ କେତେ? ଆଉ ବଡ଼ କଥା ହେଉଛି ଯେ କଂଗ୍ରେସ ସରକାର ସମୟରେ ପାଣ୍ଡେମିକ୍ ନଥିଲା, ଆଉ ମୋଦି ସରକାରର ଏଇ 7 ବର୍ଷ ଯାକ ପାଣ୍ଡେମିକ୍ ଲାଗିନି, କରୋନା ନାହିଁ। କରୋନା ଆସିବା ପୂର୍ବରୁ ଏ ପେଟ୍ରୋଲ ଡିଜେଲ ଏମିତି ବଢ଼ି ଚାଲିଛି, ଗ୍ୟାସ୍ ଦର ଏମିତି ବଢ଼ି ଚାଲିଛି। ଆଜି ସିନା ଟୀକା କଥା ଉଠିଲା, 2 ବର୍ଷ ପୂର୍ବରୁ କାହିଁକି ଏ ଦର ବଢ଼ି ବଢ଼ି ଚାଲିଛି? ତ ଏ ପ୍ରଶ୍ନ ଗୁଡ଼ିକ ଲୋକଙ୍କ ମନ ଭିତରକୁ ଆସିବ। କୋଉଠି ନା କୋଉଠି ଲୋକଙ୍କ ଉପରେ ଆମେ ଚାପ ବଢ଼ଉଛେ କି ଯତୀନ ବାବୁ?
ମୁଁ ଗୋଟେ ତା ପୂର୍ବରୁ ଗୋଟେ କଥା କହିବା ପାଇଁ, ଆପଣଙ୍କ ଶୋରେ ବସିକି ଅର୍ଥନୀତିର ସେ ଯୋଉ ନୁଆନ୍ସେସ୍ ବା ସେ ଯୋଉ ସୂକ୍ଷ୍ମ ବିଷୟକୁ ଚର୍ଚ୍ଚା କରିବା, ଯୋଉ କଥା ଗୁଡ଼ିକ ଗଣେଶ୍ୱର ଭାଇ ଉଠେଇଲେ, ମାନେ ମତେ ଏମିତି ଲାଗୁଛି ଯେ କୌଣସି ବୈଦ୍ୟ ଦ୍ୱାରା ଯେମିତି ବାଇପାସ୍ ସର୍ଜରୀ କରାଗଲା ଭଳିଆ। ଯେମିତି ଆପଣ ହାର୍ଟ ସର୍ଜରୀ ଯଦି ଆପଣ କୌଣସି କ୍ୱାକ୍ ଦ୍ୱାରା କରିବେ, ତାହେଲେ ଯାହା ଅବସ୍ଥା ହବ ସେଇଆ ହଉଛି। ତେଣୁ ସମ୍ପୂର୍ଣ୍ଣ ଡିବେଟକୁ ଏଠି କରିପାରିବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ କେନ୍ଦ୍ର ସରକାର ସମୟର ଫାର୍ଷ୍ଟ ଟର୍ମରେ ତେଲର ଦର, ଆପଣ ଯୋଉ ପେଟ୍ରୋଲର ଦର ମଧ୍ୟ ସର୍ବନିମ୍ନ ଥିଲା, ପାଖାପାଖି 42 ଟଙ୍କା 43 ଟଙ୍କାରେ ପହଞ୍ଚିଲା। ଏବଂ ଯୋଉ କଥାଟି ସେ ଏଠି ଗଣେଶ୍ୱର ଭାଇ କହିଲେ ଯେ ଆପଣଙ୍କର ଏ ରେଟ୍ରେ କେତେ କେନ୍ଦ୍ର ସରକାର କେତେ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ତାର କାଉଣ୍ଟର ଟ୍ୟାକ୍ସଟାକୁ ମଧ୍ୟ ସେ ଗଣିଲେ ନାହିଁ। ଯେମିତି ଷ୍ଟେଟ୍ ମାନେ କେତେ ଟଙ୍କା CGST ଆଦାୟ, SGST ଆଦାୟ କରୁଛନ୍ତି, ଷ୍ଟେଟ୍ ମାନଙ୍କର ଯୋଉ କର ଭ୍ୟାଟ୍ ଆଦାୟ କରୁଛନ୍ତି, ତା ମଧ୍ୟ ତା ଦେହରେ ଅଛି, ପାଖାପାଖି 30 ଟଙ୍କା ସେମାନେ ଆଦାୟ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ସବୁ ପଇସା ନେଇଯାଉଛନ୍ତି, ରାଜ୍ୟ ସରକାର ମାନେ କିଛି ନେଉନାହାନ୍ତି ଏବଂ କେନ୍ଦ୍ର ସରକାର ଯାହା ନେଉଛନ୍ତି ତାକୁ ରାଜ୍ୟକୁ ଫେରଉନାହାନ୍ତି। ଏଗୁଡ଼ିକ ହଉଛି ସମ୍ପୂର୍ଣ୍ଣ ମିଥ୍ୟାର ବିଷୟ। କେନ୍ଦ୍ର ସରକାର ଯାହା ଆଦାୟ କରନ୍ତି, ତାଥିରୁ ସିଂହଭାଗ ପାଖାପାଖି 90% ସେ ରାଜ୍ୟମାନଙ୍କୁ ଫେରେଇ ଦିଅନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ଟାକ୍ସ ଡିଭଲ୍ୟୁସନ ଆକାରରେ ବିଭିନ୍ନ ପ୍ରକାର ଆସେ। କିନ୍ତୁ ରାଜ୍ୟମାନେ ଯାହା କଲେକ୍ସନ କରନ୍ତି, ତାକୁ ତ କେନ୍ଦ୍ର ସରକାର ଦିଅନ୍ତି ନାହିଁ। ତେଣୁ ଏଥିରେ କେନ୍ଦ୍ର ସରକାରଙ୍କ ଭୂମିକାଟା ବହୁତ କମ। ଦ୍ୱିତୀୟ କଥା, ଯୋଉ କଥାଟି କହିଲେ ଯେ ଟ୍ୟାକ୍ସ ଏଇ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ପେଟ୍ରୋଲିୟମର ପ୍ରାଇସକୁ ଯୋଡ଼ିବା, ଏ କଥା ତ ନିଜେ ଯୋଉ କଂଗ୍ରେସ ସରକାର ଆରମ୍ଭ କରିଥିଲା। ତେଣୁ ସକାଳ ପାଇଲେ ବଢିବ, ସକାଳ ରାତି ପାଇଲେ ସରିବ।
ଏଇ କଥାଟା ତ ନିଜେ ତାର ଦାୟିତ୍ୱଟା ଗଣେଶ୍ୱର ବାବୁ ନେବା ଦରକାର। ଆମେ ତ ଆରମ୍ଭ କରିନଥିଲୁ, ବିଜେପି ତ କରିନଥିଲା କେବେ ଯେ ଇଣ୍ଡିଆନ ପ୍ରାଇସକୁ ବା ପେଟ୍ରୋଲର ପ୍ରାଇସକୁ ଇଣ୍ଟରନ୍ୟାସନାଲ ପ୍ରାଇସ ସହିତ ଯୋଡ଼ିବା ପାଇଁ।
ଯତୀନ ବାବୁ, ଆପଣ ଏହା କହୁଛନ୍ତି ଯେ ଟୀକା ଯେହେତୁ ମାଗଣାରେ ଦଉଛୁ, ଆଉ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ ଦର ଏମିତି ବଢି ବଢି ଚାଲିବ।
ସେମାନେ କରିଥିଲେ। ନାଇଁ, ଆପଣ ଗୋଟିଏ କଥା ଧରିଲେ, ନାଇଁ, ଗୋଟିଏ ଏଇଠି କହିବାକୁ ଚାହୁଁଛି ଯେ ଗୋଟିଏ କଥାକୁ ଆପଣ ଧରିଲେ ଯେ ଟୀକାଟି କଥା ଟିକେ ଆପଣଙ୍କୁ ଭଲ ଲାଗିଲା, ଆପଣ ସେଇ କଥାଟିକୁ ପିକ୍ ଆଣ୍ଡ ଚୁଜ୍ କଲେ। ଟୀକା ଗୋଟେ ଉଦାହରଣ ଥିଲା, ଆଜି ବି ମୁଁ କହୁଛି ଏଇଟା ଗୋଟେ ଉଦାହରଣ। ତା ଭଳି ଅନେକ ଚାଉଳ ହଉ, ଚଣା ହଉ, ଗରିବ କଲ୍ୟାଣ ଯୋଜନା ହଉ, ସିଞ୍ଚାଇ ହଉ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ହଉ, ଆଜି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଲକ୍ଷ ଲକ୍ଷ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି, ସେ ପଇସା ବି ତ ସେଇଠୁ ଆସୁଛି। ଯୋଉ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ସେସ୍ ଯାଉଛି, ସେଇ ପଇସା ତ କଲେକ୍ସନ ହଉଛି। ଆଉ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ତ କୌଣସି ଜାହାଜ ଚଲା କମ୍ପାନୀ ନାହିଁ ଯୋଉଠୁ କି ଡିଭିଡେଣ୍ଡ ଆସିକି ଆପଣମାନେ ଏଥିରୁ ପଇସା ପାଇବେ। ସେ ପଇସା ବି ସେଇଥିରୁ ଆସୁଛି।
କିନ୍ତୁ ଯତୀନ ବାବୁ, ଯେତେବେଳେ ଚାକିରି ନାହିଁ, ବେରୋଜଗାରୀ ବଢୁଛି, ଆଉ ଯାହାର ଚାକିରି ଥିଲା ଅଧା ଦରମା କଟି ଯାଇଛି, ସେତେବେଳେ ଆପଣ ଲୋକଙ୍କୁ କହିବେ ଇନଫ୍ରାଷ୍ଟ୍ରକ୍ଚର ବଢେଇଲୁ, ଆମେ ମାଗଣାରେ ଟୀକା ଦେଲୁ, ତେଣୁ ଆପଣ ଅଧିକରୁ ଅଧିକ ଗ୍ୟାସ୍ ପାଇଁ ପଇସା ଦିଅନ୍ତୁ, ଅଧିକରୁ ଅଧିକ ପେଟ୍ରୋଲ ପାଇଁ ପଇସା ଦିଅନ୍ତୁ, ଡିଜେଲ ପାଇଁ ପଇସା ଦିଅନ୍ତୁ। ତ ବ୍ୟକ୍ତି ତ ଗରିବ ହେଇଯାଇଛି, ରାଷ୍ଟ୍ରର କିଛି ଅସୁବିଧା ନୁହେଁ। ଆପଣଙ୍କର ଜିଏସଟି ବଢୁଛି, ଷ୍ଟକ୍ ଏକ୍ସଚେଞ୍ଜ ବଢୁଛି, ଯେଉଁମାନେ ଉପରେ ଅଛନ୍ତି, ଯେଉଁମାନଙ୍କ ପାଖରେ ବଳକା ପୁଞ୍ଜି ଅଛି, ସେମାନେ ଲାଭବାନ ହେଉଛନ୍ତି। ଏ ଗାଁର ଗରିବ ଲୋକ, ସହରରେ ଯେଉଁ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ, ଏମାନଙ୍କର ଅବସ୍ଥା କ'ଣ ଅଛି ଆ ଭିତରେ? ଏ ଯୋଉ ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ସବୁ ଆମେ ଟିଭିରେ ବସି ଆଲୋଚନା କରୁଛେ, ଯାହାର ଚାକିରି ଯାଇଥିବ ଆଉ ସେ ଗ୍ୟାସ୍ ପାଇଁ ଅଧିକ ଟଙ୍କା ଦଉଥିବ, ତା ମନ ଭିତରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହଉଥିବ ଯତୀନ ବାବୁ?
ଆପଣଙ୍କ କଥାକୁ ହିଁ ମୁଁ ଉତ୍ତର ଦଉଛି ଯେ ଯଦି ରୋଜଗାର ସୃଷ୍ଟି କରିବା ପାଇଁ ଏର ରାସ୍ତା କଣ? ଯେତେବେଳେ କାମ ବଢିବ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବଢିବ, ସେତେବେଳେ ରୋଜଗାର ସୃଷ୍ଟି ହବ। ରୋଜଗାର ସୃଷ୍ଟି ହେଲେ ଲୋକ ଚାକିରି ପାଇବ।
ଆପଣ ସୃଷ୍ଟି କେବେ କରିବେ? କିନ୍ତୁ ବର୍ତ୍ତମାନ ଯୋଉମାନେ ଅଛନ୍ତି, ମୋଟର ସାଇକେଲ ଟିକେ ଚଢୁଛନ୍ତି, ଘରେ ଗ୍ୟାସ୍ ଟିକେ ରଖିଛନ୍ତି, ରୋଷେଇ କରି ଖାଉଛନ୍ତି, ତାଙ୍କ ଅବସ୍ଥା ତ ଖରାପ ହେଇଗଲାଣି।
ଆପଣ
ତ ଆପଣ ଚାକିରି ଦେବେ ବୋଲି ଭାବିକିରି ଯଦି କମନ ମ୍ୟାନ ଉପରେ, ସାଧାରଣ ମଣିଷ ଉପରେ ଏଇଭଳି ଅତ୍ୟାଚାର କରାଯାଏ, ଏ ଆପଣ ଭାବୁନାହାନ୍ତି ଯେ କରୋନାରେ ଗୋଟିଏ ସମୟରେ ପାଣ୍ଡେମିକ ଯୋଗୁଁ ଲୋକଙ୍କ ଉପରେ ଅବସ୍ଥା କଣ ହେଇଛି, ତାପରେ ସରକାରଙ୍କ ତରଫରୁ ଚାପ ସୃଷ୍ଟି କରାଯାଉଛି, ଗ୍ୟାସ୍, ଡିଜେଲ ଆଉ ପେଟ୍ରୋଲର ଦର ବୃଦ୍ଧି କରାଯାଉଛି?
ଆପଣ ଦୁନିଆର ଯେକୌଣସି ଇକୋନୋମିଷ୍ଟ ର ବିଷୟ ଉଠାନ୍ତୁ, ସେ କେନିସିଆନ ଇକୋନୋମିଷ୍ଟ କୁହନ୍ତୁ ବା ଯୋଉ ଇକୋନୋମିଷ୍ଟ କଥା କୁହନ୍ତୁ, ସେଥିରେ ଗୋଟିଏ କଥା ଅଛି, ଯେତେବେଳେ ସରକାର ସ୍ପେଣ୍ଡିଂ ବଢେଇବେ ସେତେବେଳେ ରୋଜଗାର ବଢିବ। ଏଟା ପୃଥିବୀରେ ଆମେରିକାନ ଆପଣ ଗ୍ରେଟ୍ ଡିପ୍ରେସନ 1929।
ସରକାର ଟଙ୍କା ଖର୍ଚ୍ଚ କରିବେ, ସରକାର ଟିକସ ଅଧିକ ଆଦାୟ କରିବେ ପାଣ୍ଡେମିକ ସମୟରେ। ଓକେ।
ଆଉ ଯେତେବେଳେ ସରକାର ଖର୍ଚ୍ଚ କରିବେ ତାହେଲେ ଆଦାୟ ବି ତ କରିବେ।
ଓକେ, ଗଣେଶ ବାବୁ, କ୍ୱିକଲି।
କରିବେ ନାହିଁ।
ଗଣେଶ ବାବୁ, କ୍ୱିକଲି, ସରକାର ଅଧିକ ଖର୍ଚ୍ଚ କରୁଛନ୍ତି, ତେଣୁ ଅଧିକ ଟିକସ ନେଉଛନ୍ତି।
ନାଇଁ, ମୁଁ ଦୁଃଖିତ ଯେ ସୁରତ ବାବୁ ଗୋଟେ ବାଧ୍ୟବାଧକତାର ବଶବର୍ତ୍ତୀ ହେଇକରି ବର୍ତ୍ତମାନ କେତେ ଗୁଡ଼ିଏ ତଥ୍ୟ ରଖୁଛନ୍ତି, ଯାହା ମାନେ ଭ୍ରମାତ୍ମକ ଏବଂ ଦ୍ୱିତୀୟ କଥା ହେଉଛି ଗ୍ରହଣଯୋଗ୍ୟ ନୁହେଁ। ପ୍ରଥମ କଥା ହେଲା, ସେ କହିଲେ ଯେ କେନ୍ଦ୍ର ଯେଉଁ ଆଦାୟ କରୁଛି ଟିକସ ବାବଦରେ ଅର୍ଥ ପେଟ୍ରୋଲ ଓ ଡିଜେଲ ଉପରୁ, ତାହା ରାଜ୍ୟକୁ ବାଣ୍ଟ ହେଉଛି। ହଁ, ରାଜ୍ୟକୁ ବାଣ୍ଟ ହେଉଛି, କିନ୍ତୁ ଜାଣନ୍ତୁ ରାଜ୍ୟବାସୀ, ରାଜ୍ୟକୁ କେତେ ବାଣ୍ଟ ହେଉଛି। ପେଟ୍ରୋଲ ଉପରେ ଆପଣ 32 ଟଙ୍କା 90 ପଇସା ନେଉଥିଲା ବେଳେ ଆପଣ ବାଣ୍ଟ ହେଉଛି ମାତ୍ର 12 ଟଙ୍କା 40, 20 ଟଙ୍କା 50 ସେ ସମ୍ପୂର୍ଣ୍ଣ କେନ୍ଦ୍ର ପାଖରେ ରହୁଛି। ଡିଜେଲ କ୍ଷେତ୍ରରେ ମାତ୍ର 9 ଟଙ୍କା 80 ନେଉଛନ୍ତି, କେତେ? 31 ଟଙ୍କା ଅଛି, 9 ଟଙ୍କା ଅଛି ରାଜ୍ୟମାନଙ୍କ ଭିତରେ ବାଣ୍ଟ ହେଉଛି। ଅବଶିଷ୍ଟ ଯେଉଁ ରହିଲା ସେ ଟଙ୍କା ବାଣ୍ଟ ହେଉନାହିଁ। ଏଇଟା ହେଉଛି ପାର୍ଥକ୍ୟ। ଏବଂ ଦ୍ୱିତୀୟ କଥା ସେ କହିଲେ ଯେ ଆମେ କରିଥିଲୁ ଆନ୍ତର୍ଜାତିକ ବଜାରରେ ତେଲ ଦର ବଢ଼ିଲେ ସେ ରାଜ୍ୟରେ ବା ଦେଶରେ ପ୍ରଭାବ ପଡ଼ିବ। ଧନ୍ୟବାଦ, ଆମେ କରିଥିଲୁ, ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଯେତେବେଳେ ଆନ୍ତର୍ଜାତିକ ବଜାରରେ କମିବ ସେତେବେଳେ ତ କାହିଁ କମିଲା ନାହିଁ? ସେତେବେଳେ ସେ ପଇସାକୁ ଟିକସ ଆକାରରେ ଆପଣ ନେଇଗଲେ। ଏଇ ତ ଦରଦ। ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଆପଣଙ୍କ ସରକାର ଗୋଟିଏ ଜନଦରଦୀ ସରକାର ନୁହେଁ, ଜନ ବିରୋଧୀ ସରକାର। ତେଣୁ ମୁଁ କହିବା ପାଇଁ ଚାହେଁ ମୋର ବିଶେଷ ଭାବରେ ଆଉ
ମୁଁ end କରିବି, ଗଣେଶ ବାବୁ, ସମୟ ସରିଯାଉଛି।
ଅବସ୍ଥା ବୁଝନ୍ତୁ। ଯେତେବେଳେ କରୋନା 23 କୋଟି ଲୋକଙ୍କୁ ଠେଲି ଦେଇଛି ବିପିଏଲ କୁ, ସେତେବେଳେ ଆର ପୁନର୍ବିଚାର ଜରୁରୀ।
ଓକେ, ପୁନର୍ବିଚାର ଜରୁରୀ।
ହୁଅନ୍ତୁ।
ଯତୀନ ବାବୁ, ବହୁତ ଧନ୍ୟବାଦ। ଆଉ ଗଣେଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଗଣମାଧ୍ୟମ ମାଧ୍ୟମରେ ଆମେ ଏଇ କଥା ଲୋକଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ, ନେତାଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ ଯେ ଗ୍ରାମାଞ୍ଚଳରେ, ସହରରେ ଲୋକମାନେ କେଉଁଭଳି ଜୀବନଯାପନ କରୁଛନ୍ତି, କିଭଳି କଷ୍ଟରେ ଅଛନ୍ତି।
ଏ ସମ୍ପର୍କରେ ଆମେ ଗଭୀର ଭାବରେ ଅନୁଧ୍ୟାନ କରିବା ଉଚିତ ଏବଂ ଦରଦାମ ବୃଦ୍ଧିର ପ୍ରଭାବ କିଭଳି ଲୋକଙ୍କୁ ପ୍ରଭାବିତ କରୁଛି, ଏ ସମ୍ପର୍କରେ ଆମେ ସଚେତନ ରହିବା ଜରୁରୀ।